ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମହାମୋହିନୀ ପ୍ରଚଣ୍ଡ ବଶୀକରଣ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଯଦି ଆପଣମାନେ କୌଣସି ସ୍ତ୍ରୀ ଅଥବା ଝିଅଙ୍କ ଉପରକୁ ପ୍ରୟୋଗ କରିନେଲେ, ତେବେ ସେ ତତ୍କାଳ ଆପଣଙ୍କର ସମ୍ଭୋଗର ଦାସୀ ବନିଯିବ। ଆପଣ ତାଠାରୁ ଯାହା ମଧ୍ୟ ଚାହିଁବେ, ସେ ପ୍ରଦାନ କରିବା ପାଇଁ ଆଦୌ ବିରତ ହେବ ନାହିଁ। ଏଭଳି ସଂସାରରେ କୌଣସି ମାୟାବନ୍ଧନ ନାହିଁ ଯାହାକି ତାକୁ ଏଥିରୁ ନିବୃତ୍ତ କରାଇବ। ସେ ନିଜେ ମଧ୍ୟ ଚାହିଁଲେ ରୋକିପାରିବ ନାହିଁ। ଆପଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତା ହେବ। ଏହି ଶକ୍ତିଶାଳୀ ଅବ୍ୟର୍ଥ ମହାପ୍ରଚଣ୍ଡ ବଶୀକରଣ ମନ୍ତ୍ରଟି ସେହି ସ୍ତ୍ରୀ ଅଥବା ଝିଅର ମନ ମସ୍ତିଷ୍କ ଇନ୍ଦ୍ରିୟକୁ ଏଭଳି ଭାବରେ ଆବୋରି ନେବ, ଯାଦ୍ୱାରା କି ତାର ଖସିବାକୁ ବାଟ ପାଇବ ନାହିଁ। ସେ ଆପଣଙ୍କ ମନ ଭିତରେ ଚାହୁଁଥାଉ କିମ୍ବା ନ ଚାହୁଁଥାଉ, ସେ ଆପଣଙ୍କ ପାଖରେ ଆସି ଧରା ଦବ ହିଁ ଦବ, ଆପଣଙ୍କର ମନର ଅଭୀଷ୍ଟକୁ ପରିପୂର୍ଣ୍ଣ କରିବ। ଏହି ଶକ୍ତିଶାଳୀ ମହାମୋହିନୀ ପ୍ରଚଣ୍ଡ ବଶୀକରଣ କ୍ରିୟାଟିକୁ ସମ୍ପାଦନ କରିବା ଯେଉଁଭଳି ଭାବରେ ସହଜ, ଏହାର ବ୍ୟବହାରିକ ବିଧି ମଧ୍ୟ ସେଇଭଳି ଭାବରେ ସହଜ। କେବଳ ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଗୋଟେ ଥର ବୁଝିନେଲେ ଏହାକୁ ଯେକୌଣସି ବ୍ୟକ୍ତି ସହଜରେ ସମ୍ପାଦନ କରିପାରିବ। ଯେହେତୁ ଏଥିରେ ଆପଣଙ୍କର କୌଣସି ପୂଜା ପାଠ, ଆନୁଷଙ୍ଗିକ ବିଧି ବ୍ୟବସ୍ଥା କିଛି ନାହିଁ, ବାରଣ ନୀତି ନିୟମ କଟକଣା ମଧ୍ୟ ନାହିଁ। କେବଳ ସମ୍ପୂର୍ଣ୍ଣ ଭାବରେ ଏହାକୁ ଗୋଟେ ଥର ଧ୍ୟାନ ସହକାରେ ବୁଝି ନିଅନ୍ତୁ। ଯଦି ଆପଣ କୌଣସି ସ୍ତ୍ରୀ ଅଥବା ଝିଅକୁ ନେଇକରି ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଆପଣ ସତତ ଚେଷ୍ଟା କରୁଛନ୍ତି ପାଖରେ ପାଇବା ପାଇଁ, ଯଦି ସେ ଆପଣଙ୍କ ଧରା ଦଉନଥାଏ, ହୁଏତ ତା ମନ ଭିତରେ ଆପଣଙ୍କ ସହ ମିଶିବା ପାଇଁ ଇଚ୍ଛା ଥାଉ, କିନ୍ତୁ ତାର ପାରିବାରିକ ବନ୍ଧନ, ବ୍ୟକ୍ତିଗତ ବନ୍ଧନ, ସାମାଜିକ ବନ୍ଧନ ଯେଉଁଥିରୁ ତାକୁ ନିବୃତ୍ତ କରୁଥାଏ, ତେବେ ସେ ସମସ୍ତ ବନ୍ଧନ ହିଁ ହଟିବା ପାଇଁ ଲାଗିବ। ସେଇ ସ୍ତ୍ରୀ ସହ ଏକ ଅଦ୍ଭୁତ ଢଙ୍ଗରେ ଆପଣଙ୍କର ସମ୍ଭୋଗ କ୍ରିୟା ସମ୍ପାଦିତ ହେବ। କିମ୍ବା ଯଦି କୌଣସି ସ୍ତ୍ରୀ ଆପଣଙ୍କୁ ଆଦୌ ପସନ୍ଦ କରୁନାହିଁ, କୌଣସି ଆପଣଙ୍କର ଅବଗୁଣ କିମ୍ବା ଆପଣଙ୍କ ସେଭଳି କୌଣସି କାରକ ତତ୍ତ୍ୱ ସେଇ ସ୍ତ୍ରୀର ପସନ୍ଦ ନୁହେଁ, ତେବେ ମଧ୍ୟ ସେଇ ସ୍ତ୍ରୀ ଆପଣଙ୍କ ପ୍ରତି ଖୁବ୍ ଭାବରେ ଢଳି ଆସିବ, ଆପଣଙ୍କ ସହ ସମ୍ଭୋଗ କ୍ରିୟାରେ ଲିପ୍ତ ହେବ। ଏହି କ୍ରିୟାଟି କସ୍ମିନ କାଳେ ଆଜି ପର୍ଯ୍ୟନ୍ତ କଦାପି ବିଫଳ ହୋଇନାହିଁ, କେବଳ ଯେଉଁମାନେ ଏହାକୁ ସଠିକ ଢଙ୍ଗରେ ପାଳନ କରିଛନ୍ତି। ଅତଏବ ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣଙ୍କର ସେଭଳି ପ୍ରକୃତରେ ସମ୍ଭୋଗ ସମ୍ପର୍କ ଚାହାନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଧ୍ୟାନ ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏହି ଶକ୍ତିଶାଳୀ ମହାମୋହିନୀ ବଶୀକରଣ ମନ୍ତ୍ର, ଯାହାର ପ୍ରୟୋଗ ମାତ୍ରକେ ହିଁ କୌଣସି ସ୍ତ୍ରୀ ତତ୍କାଳ ଆପଣଙ୍କର ସମ୍ଭୋଗର ପ୍ରାର୍ଥିନୀ ହୁଏ। ତା ତରଫରୁ ହିଁ ସେ ଆପଣଙ୍କୁ ସମ୍ଭୋଗର କାମନା କରିବ। ଆପଣଙ୍କୁ ଏଥିପାଇଁ ମୁଖ ଖୋଲିବା ପାଇଁ ପଡ଼ିବ ନାହିଁ। କେବଳ ଚୁପଚାପ ଗୁପ୍ତ ଭାବରେ ଆପଣମାନେ କ୍ରିୟାଟିକୁ କରିକି ବସିଯାଆନ୍ତୁ ଏବଂ ପରବର୍ତ୍ତୀ ଚମତ୍କାରକୁ ଲକ୍ଷ୍ୟ କରନ୍ତୁ। ସେ ଯେଉଁଭଳି ପ୍ରକୃତିର ସ୍ତ୍ରୀ ଅଥବା ଝିଅ ହୋଇଥାଉ ନା କାହିଁକି, ସେ ଆପଣଙ୍କ ପାଖକୁ ଆସିବ ହିଁ ଆସିବ, ତାର ମନର ଅଭିବ୍ୟକ୍ତିକୁ କହିବ ହିଁ କହିବ, ଆପଣଙ୍କର ମନର ଅଭୀଷ୍ଟକୁ ନିଶ୍ଚିତ ରୂପେ ପରିପୂର୍ଣ୍ଣ କରିବ। ଏହି କେନ୍ଦ୍ରଭେଦୀ ଶକ୍ତିଶାଳୀ ମହାମୋହିନୀ ବଶୀକରଣ କ୍ରିୟାକୁ ସଫଳ ଭାବରେ ସମ୍ପାଦନ କରିବା ପାଇଁ ହେଲେ ଆପଣଙ୍କୁ ମାତ୍ର ତାର ଗୋଟିଏ ଫଟୋ କପି ଦରକାର, ଯାହାକି ଆପଣ ଖୁବ୍ ସହଜରେ ସଂଗ୍ରହ କରିପାରିବେ। ଯଦି ଆପଣଙ୍କର ମୋବାଇଲରେ ତାଙ୍କର ଫଟୋ ଅଛି, ତେବେ ଆପଣ ମୋବାଇଲଟିକୁ ନେଇକରି ପାଖରେ ଥିବା ଷ୍ଟୁଡିଓକୁ ଯାଆନ୍ତୁ, ଯେଉଁଠି ଫଟୋ ଆପଣଙ୍କର ପ୍ରିଣ୍ଟ ହିସାବରେ, କାଗଜ ପ୍ରିଣ୍ଟ ହିସାବରେ ବାହାରିବ। ଆପଣ ସେଠାରୁ ଗୋଟିଏ ଛୋଟ ଫଟୋ କପିକୁ ବାହାର କରି ଆଣିବେ। ଯଦି ଆପଣଙ୍କର ମୋବାଇଲରେ ତାଙ୍କର ଫଟୋ ନାହିଁ ଏବଂ ଆପଣ କୌଣସି ମତେ ତାଙ୍କର ଫଟୋ ଉଠାଇବା ପାଇଁ ଅସମର୍ଥ, ତେବେ ଫେସବୁକ୍ ଆଇଡ଼ିରେ ତାଙ୍କର ନିଶ୍ଚିତ ଫଟୋ ଥିବ। ଆପଣ ଫେସବୁକ୍ ଆଇଡ଼ିରେ ଲଗ୍ଇନ୍ କରିକିରି ସେଠାରୁ ତାଙ୍କର ଫଟୋକୁ ଡାଉନଲୋଡ଼ କରିପାରିବେ କିମ୍ବା ଇନଷ୍ଟା ଆକାଉଣ୍ଟରୁ ମଧ୍ୟ ତାଙ୍କର ଫଟୋକୁ ଡାଉନଲୋଡ଼ କରିକି ଆପଣଙ୍କ ମୋବାଇଲକୁ ଆଣିକିରି ତାପରେ ଷ୍ଟୁଡ଼ିଓକୁ ଯାଇକି ତାଙ୍କର ଗୋଟେ କାଗଜ ପ୍ରିଣ୍ଟର ଫଟୋ କପି କାଢ଼ି ନେବେ। ଫଟୋ କପି କାଢ଼ିବା ସେଭଳି ଦୁରୂହ ବ୍ୟାପାର ନୁହେଁ। ବର୍ତ୍ତମାନର ସୋସିଆଲ ସାଇଟ୍ରେ ଯେକୌଣସି ଉପାୟରେ ମଧ୍ୟ ଫଟୋ ମିଳୁଛି। ଆପଣ ଫଟୋଟିକୁ ସଂଗ୍ରହ କରିକିରି ପ୍ରଥମେ ମୋବାଇଲରେ ରଖନ୍ତୁ କିମ୍ବା ସିଧାସଳଖ ଯଦି ଫଟୋ ଆପଣ ଉଠାଇ ପାରିବେ, ତାହା ମଧ୍ୟ ଆହୁରି ସୁବିଧା ହେବ। ଆପଣ ଫଟୋଟିକୁ କୌଣସି ମତେ ମୋବାଇଲରେ ଲୋଡ୍ କରିକିରି ଷ୍ଟୁଡ଼ିଓକୁ ନେଇକରି ଗୋଟେ ଛୋଟ କାଗଜ ପ୍ରିଣ୍ଟର ଫଟୋ ପ୍ରିଣ୍ଟର କପିଟିଏ ବାହାର କରି ଆଣନ୍ତୁ ଏବଂ ବାହାର କରି ସାରିଲା ପରେ ଯେକୌଣସି ଶନିବାର ରାତ୍ରିରେ ଆପଣମାନେ ଏ କ୍ରିୟାଟିକୁ ପ୍ରୟୋଗ କରନ୍ତୁ। ସେତିକିବେଳେ ପ୍ରୟୋଗ କରନ୍ତୁ ଯେତେବେଳେ ଆପଣଙ୍କର ଗୃହରେ ଶାନ୍ତ ସ୍ନିଗ୍ଧ ପରିବେଶ ଭରିଛି, କୌଣସି ସ୍ଥାନରେ କୋଳାହଳ ନାହିଁ, ଆପଣ ନିଜେ ମଧ୍ୟ ଶାନ୍ତ ଅବସ୍ଥାରେ ଅଛନ୍ତି। ଆପଣଙ୍କର ଯେତେକ ବାହ୍ୟ କର୍ମକ୍ରିୟାକୁ ସାରି ଦିଅନ୍ତୁ। ଆପଣମାନେ କ୍ରିୟାଟିକୁ କରିବେ ତ ସାଙ୍ଗେ ସାଙ୍ଗେ ଶୟନ କରିବେ। ସାନପାସ ଯିବା, ମୋବାଇଲ ଦେଖିବା, ଏସବୁ କ୍ରିୟାକୁ ବନ୍ଦ ରଖିବେ। ଆପଣ କ୍ରିୟାର ଉପରାନ୍ତେ ହିଁ କେବଳ ଶୋଇବେ। ଏହି ହିସାବରେ ହିଁ ଆପଣ ଶେଷୋକ୍ତ ଭାବରେ କ୍ରିୟାଟିକୁ କରନ୍ତୁ। କ'ଣ କରିବେ? ତାଙ୍କର ଫଟୋକପିଟିକୁ ସଂଗ୍ରହ କରିସାରିଲା ପରେ ଶନିବାର ଦିନ ରାତ୍ର ସମୟରେ, ଯେତେବେଳେ ଆପଣଙ୍କର ବାତାବରଣ ଶାନ୍ତ ସ୍ନିଗ୍ଧ ପରିବେଶ ଭରୁଛି, କୌଣସି କୋଳାହଳମୟ ନାହିଁ, ଆପଣ ନିଜର ମୋବାଇଲକୁ ମଧ୍ୟ ସୁଇଚ୍ ଅଫ୍ କରିଦେବେ, କାଳେ ସେଥିରେ କଲ୍ ଆସିବ, ମେସେଜ ଆସିବ, ଆପଣଙ୍କୁ ଡିଷ୍ଟର୍ବ କରିବ। ଏଇଭଳି ଅବସ୍ଥାରେ ଆପଣ ସମ୍ପୂର୍ଣ୍ଣ ନିକାଞ୍ଚ ଏକାନ୍ତରେ ନିଜର ରୁମ୍ ମଧ୍ୟରେ ବସିକରି କୌଣସି ଏକ ଆସନ ପକେଇକରି ମୁଖଟିକୁ ସେଇ ସ୍ତ୍ରୀ ଅଥବା ଝିଅଙ୍କର ଗୃହଟି ଯେଉଁ ଦିଗରେ ଅଛି, ସେଇ ଦିଗକୁ ମୁଖ କରିକିରି ବସିଯାଆନ୍ତୁ ଏବଂ ଫଟୋକପିଟିକୁ କୌଣସି ଗୋଟେ ରୁମାଲ ସହାୟତାରେ ହଉ କିମ୍ବା ସେଭଳି କୌଣସି ବସ୍ତୁ ଉପରେ ହଉ ସାମ୍ନାରେ ରଖନ୍ତୁ। ଫଟୋଟିକୁ ସିଧାସଳଖ ଭୂମି ଉପରେ ରଖନ୍ତୁ ନାହିଁ। ଭୂମି ଉପରେ ସିଧାସଳଖ ରଖିଲେ ଏଇ ମନ୍ତ୍ରକ୍ରିୟାର, ସମ୍ମୋହନ ବଶୀକରଣ କ୍ରିୟାର ସମସ୍ତ ଉର୍ଜା ଭୂମିସ୍ଥ ହୋଇଯିବ ଏବଂ ଆପଣଙ୍କୁ ଫଳ ମିଳିବ ନାହିଁ। କୌଣସି ଗୋଟେ କପଡ଼ା ଉପରେ, କାଗଜ ଉପରେ କିମ୍ବା କୌଣସି ବସ୍ତୁ ଉପରେ ତାଙ୍କର ଫଟୋକପିଟିକୁ ରଖନ୍ତୁ ଏବଂ ଆପଣଙ୍କର ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ଯେଉଁଥିରେ ଆପଣ ମୁଦି ପିନ୍ଧନ୍ତି, ରିଙ୍ଗ ଫିଙ୍ଗର, ବାହାଘରର ଏନଗେଜମେଣ୍ଟ ରିଙ୍ଗ ପିନ୍ଧାଯାଏ, ଆପଣ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳି, ମଧ୍ୟମ ଆଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳିର ମଧ୍ୟବର୍ତ୍ତୀ ଆଙ୍ଗୁଳିକୁ ଅନାମିକା ଆଙ୍ଗୁଳି କୁହାଯାଏ। ଏହି ଅନାମିକା ଅଙ୍ଗୁଳିକୁ ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅଙ୍କର ଯେଉଁ ଫଟୋ ପ୍ରିଣ୍ଟ କପିଟିଏ କାଢ଼ିଛନ୍ତି, ତାର ଠିକ୍ ଥାର୍ଡ I point, ତ୍ରିନେତ୍ର ସ୍ଥାନ, ଦୁଇ ଭ୍ରୁଲତାର ମଝାମଝି ମଥା ଉପର ସ୍ଥାନରେ ଆପଣମାନେ ଅନାମିକା ଅଙ୍ଗୁଳି ରଖିକିରି ସେଇ ସ୍ତ୍ରୀ ଅଥବା ଝିଅଙ୍କୁ ଗଭୀର ଭାବରେ ଧ୍ୟାନ କରନ୍ତୁ। ତାଙ୍କ ସହ ଯେଉଁ ସମ୍ପର୍କ ଆପଣମାନେ ଆଶା କରୁଛନ୍ତି, ସେହି ସମ୍ପର୍କକୁ ମାନସିକ ରୂପରେ କଳ୍ପନା କରନ୍ତୁ। ଯଦି ଆପଣଙ୍କର ବ୍ରେକଅପ୍ ସମସ୍ୟା ହେଇଛି, ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ସହ ଯେଉଁ ପଜିଟିଭ ମୁହୂର୍ତ୍ତ ଗୁଡ଼ିକ ଘଟିଛି, ସୁଖଦ ମୁହୂର୍ତ୍ତ ଘଟିଛି, ସେହି ମୁହୂର୍ତ୍ତକୁ ଚିନ୍ତା କରନ୍ତୁ। ସେ ସମୟରେ କୌଣସି ନେଗେଟିଭ କଥାକୁ ଚିନ୍ତା କରନ୍ତୁ ନାହିଁ ଯେ ଏଇଥିପାଇଁ କି ତାଙ୍କ ସହ ମନୋମାଳିନ୍ୟ ଘଟିଲା, ତାଙ୍କ ସହ ଆପଣଙ୍କ ସମ୍ପର୍କ ଭାଙ୍ଗିଗଲା। ଏଭଳି କୌଣସି କଥା ଚିନ୍ତା କରିବେ ନାହିଁ। କେବଳ ପଜିଟିଭ କଥା ଚିନ୍ତା କରିବେ, ସୁଖଦ ମୁହୂର୍ତ୍ତ କଥା ଚିନ୍ତା କରିବେ। ନୂତନ ସ୍ନେହପ୍ରେମ ସମ୍ପର୍କ ହୋଇଥିଲେ ତାଙ୍କ ସହ ଏହି ସୁଖଦ ମୁହୂର୍ତ୍ତ ଘଟୁଛି, ଏଇଭଳି ସମ୍ଭୋଗର ସେ ଆପଣଙ୍କର ପ୍ରଣୟର ପ୍ରାର୍ଥିନୀ ହେଉଛନ୍ତି, ତାଙ୍କ ସହ ଏଇଭଳି ଆପଣଙ୍କର ସ-ମ୍ଭୋଗ କ୍ରିୟା ଘଟୁଛି, ଏଇଭଳି କାଳ୍ପନିକ ସ୍ତରରେ ତାଙ୍କ ସହ ସମସ୍ତ ପଜିଟିଭ ସ-ମ୍ଭୋଗ ବା ମିଳନ କ୍ରିୟାର ଚିତ୍ରକୁ ମନ ମଧ୍ୟରେ ଅଙ୍କନ କରିକିରି ଏଇ ଯେଉଁ ଶକ୍ତିଶାଳୀ ମହାପ୍ରଚଣ୍ଡ ତନ୍ତ୍ର ସମ୍ମୋହିନୀ ବଶୀକରଣ ମନ୍ତ୍ରଟିକୁ ସେୟାର କରୁଛି, ଏହାକୁ ଆପଣମାନେ ସେଠି ମାତ୍ର 21 ଥର ଉଚ୍ଚାରଣ କରିବେ। ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ସମ୍ପୃକ୍ତ ନାରୀଙ୍କର ଥାର୍ଡ I point, ଆଜ୍ଞା ଚକ୍ର ଉପରେ ଅଙ୍ଗୁଳିଟିକୁ ରଖିକିରି ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ ଦେବୀ କ୍ଷିପ୍ତ କାମିନୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ ଦେବୀ କ୍ଷିପ୍ତ କାମିନୀ ଅମୁକ ସ୍ତ୍ରୀ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଅମୁକ ସ୍ତ୍ରୀ ଜାଗାରେ ଆପଣ ସେଇ ସ୍ତ୍ରୀ ଅଥବା ଝିଅଙ୍କର ନାମକୁ ଯୋଡ଼ିକିରି ମନ୍ତ୍ରୋକ୍ତ ଉଚ୍ଚାରଣ କରିବେ। ଯଦି କୌଣସି ନାରୀ ପୁରୁଷ ବନ୍ଧୁକୁ ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ପୁରୁଷ ବନ୍ଧୁଙ୍କର ଫଟୋକପିଟିଏ ସଂଗ୍ରହ କରିକି ବାମ ହସ୍ତର ଅନାମିକା ଅଙ୍ଗୁଳିକୁ ତାଙ୍କର ଥାର୍ଡ I point, ଆଜ୍ଞା ଚକ୍ର ଉପରେ ରଖିକିରି ସମାନ ମନ୍ତ୍ରକୁ ଆପଣମାନେ 21 ଥର ଉଚ୍ଚାରଣ କରିପାରିବେ। ତେବେ ଅମୁକ ସ୍ତ୍ରୀ ଜାଗାରେ ଆପଣ ଅମୁକ ପୁରୁଷ ବା ତାଙ୍କର ନାମଟିକୁ ଯୋଡ଼ିକିରି ହିଁ ମନ୍ତ୍ରୋକ୍ତ ଉଚ୍ଚାରଣ 21 ଥର ସମ୍ପାଦନ କରିବେ। ଆପଣ 21 ଥର ଗଣନ କରିବା ପାଇଁ ନିଜର ଅନ୍ୟ ହାତର ରେଖାଖଣ୍ଡକୁ ବ୍ୟବହାର କରିପାରନ୍ତି। କୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଗୁଆକୁ ବ୍ୟବହାର କରିପାରନ୍ତି। ଏଇଭଳି ଭାବରେ ଆପଣ 21 ଥର ମନ୍ତ୍ରୋକ୍ତ ଉଚ୍ଚାରଣ କରିସାରିଲା ପରେ ସେଇ ଫଟୋକପିଟିକୁ ନେଇକରି ଆପଣଙ୍କର ଶୋଇବାର ରେଜେଇ ତଳେ ହଉ କିମ୍ବା ତକିଆ ତଳେ ହଉ ରଖିକିରି ରାତ୍ର ଯାପନ କରିବେ। ସେହି ଚିନ୍ତାରେ ରାତ୍ର ଯାପନ କରିବେ, ଯେଉଁଭଳି ଭାବରେ ତାଙ୍କ ସହ ସମସ୍ତ କାଳ୍ପନିକ ସ-ମ୍ଭୋଗ ସମ୍ପର୍କ ଘଟୁଛି ଏବଂ ଯେଉଁଭଳି ଭାବରେ ଆପଣଙ୍କ ରାତ୍ରି ପାଉଛି। ରାତ୍ରି ପାଇସାରିଲା ପରେ ସକାଳ ହେବା କ୍ଷଣି ଆପଣ ସେଇ ଫଟୋଟିକୁ ଚୁପଚାପ ତକିଆ ତଳୁ କିମ୍ବା ରେଜେଇ ତଳୁ ବାହାର କରିକିରି ଆପଣଙ୍କର ପାଖାପାଖି କୌଣସି ନିର୍ଜନ ପ୍ରାନ୍ତରକୁ ଯିବେ, ଯେଉଁଠାରେ କି ଆପଣଙ୍କୁ କେହି ଦେଖିବେନି, ଡିଷ୍ଟର୍ବ କରିବେ ନାହିଁ ଏବଂ ଗଲାବେଳକୁ ଚପଲ ମଧ୍ୟ ନେବେ ନାହିଁ, କାହା ସହ କଥାବାର୍ତ୍ତା କରିବେ ନାହିଁ, ଦାନ୍ତ ଘଷି ନଥିବେ, ମୁଖ ଧୋଇ ନଥିବେ। ଏଇଭଳି ଅବସ୍ଥାରେ ଆପଣ ଫଟୋଟିକୁ ନେଇକରି କୌଣସି ଦିଆସିଲି କାଠି ସହାୟତାରେ ଫଟୋଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳିଦେବେ, ଯେଭଳିକି ସେ ଭସ୍ମ ହେବ। ଏବଂ ଜଳୁଥିବା ସମୟରେ ସମ୍ପୃକ୍ତ ସ୍ତ୍ରୀ ଅଥବା ଝିଅ ଅଥବା ଯଦି ନାରୀ ହୋଇଥିଲେ ପୁରୁଷଙ୍କୁ କରୁଥାନ୍ତି, ତାଙ୍କର କାଳ୍ପନିକ ଛବିକୁ ମନ ମଧ୍ୟରେ ବାରମ୍ବାର ଆଣୁଥିବେ। ତାଙ୍କ ସହ ସମ୍ପର୍କ ଘଟୁଛି, ଏଇଭଳି କାଳ୍ପନିକ ଚିନ୍ତାଧାରା ରହି ରହିକରି ଆପଣ ଫଟୋଟିକୁ ସମ୍ପୂର୍ଣ୍ଣ ଭାବରେ ଜାଳିକରି ଭସ୍ମ କରିବେ ଏବଂ ଭସ୍ମ ଗୁଡ଼ିକୁ ପବନରେ ଉଡ଼େଇ ଦେବେ କିମ୍ବା ସେହି ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇକରି ଗୃହକୁ ଫେରିକରି ଗୋଡ଼ ହାତ ମୁଖ ଧୋଇକରି ନିତ୍ୟକର୍ମରେ ଯୋଗଦାନ କରିବେ। କ୍ରିୟାଟିକୁ ମାତ୍ର ଗୋଟେ ଥର ନିଷ୍ଠା ସହ ଯଦି ଆପଣ ଠିକ୍ ରୂପେ ପାଳନ କରିନେଲେ, ତେବେ ଧ୍ରୁବ ସତ୍ୟ ନିଶ୍ଚିତ ରୂପେ ସେଇ ସ୍ତ୍ରୀ, ଝିଅ ଅଥବା ପୁରୁଷଙ୍କ ସହ ଆପଣଙ୍କର ଖୁବ୍ ନିକଟରେ ମିଳନ ହେବ। ଏଭଳିକି ଦେଖାଯାଇଛି, ଯଦି କ୍ରିୟାଟିକୁ ସଠିକ୍ ରୂପେ ନିଭାଇଛି, ମାତ୍ର ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ସେଇ ସ୍ତ୍ରୀ, ଝିଅ କିମ୍ବା ପୁରୁଷଙ୍କର ଫୋନ୍ କଲ୍ ନିଶ୍ଚିତ ଭାବରେ ଆସିଛି। କ୍ରିୟାଟି କସ୍ମିନ କାଳେ ବିଫଳ ହୋଇନାହିଁ। କ୍ରିୟାଟିକୁ ଗୋଟେ ଥର କରନ୍ତୁ, କିଭଳି ଚମତ୍କାର ଘଟୁଛି କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।